ସମୁଦ୍ରରେ ମିଶୁଛି ବର୍ଜ୍ୟ ଜଳ, ନାକ ଟେକୁଛନ୍ତି ପର୍ଯ୍ୟଟକ। ପୁରୀ ବେଳାଭୂମିରେ କୃତ୍ରିମ ନଦୀର ଭ୍ରମ ସୃଷ୍ଟି କରୁଥିବା ଏ ପାଣି ହେଉଛି ବିଭିନ୍ନ ହୋଟେଲର ବର୍ଜ୍ୟ ଜଳ। ପର୍ଯ୍ୟଟକମାନେ ଗାଧୋଇବା ସ୍ଥାନରେ ସିଧାସଳଖ ମିଶୁଛି ମହୋଦଧିରେ। ଡ୍ରେନ୍ ପାଣି ବି ଓଭରଫ୍ଲୋ ହୋଇ ଆସି ସମୁଦ୍ରରେ ମିଶୁଛି। ଫଳରେ ସମୁଦ୍ର ଜଳ ଦୂଷିତ ହେବା ସହ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି।
हजारों लाखों टूरिस्ट यहाँ आते हैं, पैसा खर्च करते हैं, जिससे गवर्नमेंट को रेवेन्यू जाता है। उसके बावजूद भी पुरी की अवस्था देख कर के इतनी घिन आ रही है, इतनी तकलीफ हो रही है। लोग यहाँ एंजॉय करने के लिए आ रहे हैं, ना कि बीमारी साथ लेकर के जाएंगे। यहाँ बहता हुआ नाला का पानी और आगे इतना कचरा, जिसमें शायद होटल का ड्रेनेज का पानी सभी जा रहा है और जो सीधा सी बीच पे और समुद्र में मिल रहा है।
ହୋଟେଲ ମାନଙ୍କର କୌଣସି ହୋଟେଲରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ। ସାର ନର୍ଦ୍ଦମା ଜଳ ଛାଡ଼ି ଦେଉନି ତଳକୁ, ସିଏ ଯାଇକି ସମୁଦ୍ରରେ ମିଶିଲା। ସେପଟେ ବାଙ୍କି ମୁହାଣରେ ମଧ୍ୟ ଡାଇରେକ୍ଟ ସମୁଦ୍ରରେ ପାଣି ମିଶୁଛି, ଯେଉଁଥିପାଇଁ ମଧ୍ୟ ସମୁଦ୍ର ଜଳ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହୋଇଯାଉଛି। ଏଥିରେ ପର୍ଯ୍ୟଟନ ବିଭାଗ ଅନ୍ତପକ୍ଷେ ଦୃଷ୍ଟି ନେଉ।
ସମୁଦ୍ର ପାଣି ପ୍ରଦୂଷିତ ହେବା ସହ ଖସୁଛି ଜଳର ମାନ। ବର୍ଷକ ମଧ୍ୟରେ ପୁରୀ ସମୁଦ୍ର ଜଳର ମାନ 14 ପଏଣ୍ଟ ଖସି ଆସିଛି। 1 ଲିଟର ପାଣିରେ ମିଳିଛି 6.4 ମାଇକ୍ରୋପ୍ଲାଷ୍ଟିକ୍। ଏପରିକି ପୁରୀ ସ୍ୱର୍ଗଦ୍ୱାର ନିକଟ ସମୁଦ୍ର ମାଇକ୍ରୋପ୍ଲାଷ୍ଟିକ୍ ହଟସ୍ପଟ ପାଲଟିଥିବା କୋଷ୍ଟାଲ ହେଲ୍ଥ ଷ୍ଟାଟସ୍ ରିପୋର୍ଟରେ ସାମ୍ନାକୁ ଆସିଛି। ଅନ୍ୟପଟେ ଡ୍ରେନ୍ ପାଣି କିଭଳି ଭାବେ ଆଉ ସମୁଦ୍ରରେ ନ ମିଶିବ, ସେଥିଲାଗି ପଦକ୍ଷେପ ନିଆଯିବ ବୋଲି ପୁରୀ ଅତିରିକ୍ତ ପୌର ଅଧିକାରୀ କହିଛନ୍ତି।
ଚୈତନ୍ୟ ଛକ ପାଖରେ ଯେଉଁ ଓଭରଫ୍ଲୋ ହେଇଛି ଡ୍ରେନ୍, ସେଇ ଡ୍ରେନ୍ଟା ଆକ୍ଚୁଆଲି ବହୁତ ପୁରୁଣା ଡ୍ରେନ୍ଟା। ତ ସେଇଥିଲାଗି ସେଠି ବର୍ଷା ଲାଗି ଏବେ ଚୋକ୍ ହେଇଯାଇଛି। ତ ସେଇଟା ଓଭରଫ୍ଲୋ ହେଉଛି। ତ ଆମ ଟିମ୍ ଏବେ ଯାଇକି ତାକୁ ଅଧଘଣ୍ଟା ଭିତରେ ତାକୁ କ୍ଲିୟର କରିବା ପାଇଁ ଆମ କଥା ହେଇଛୁ।
ପୁରୀର ଶହ ଶହ ହୋଟେଲ ନିୟମ ଉଲ୍ଲଂଘନ କରି ରାସ୍ତାକୁ ନଚେତ୍ ବେଳାଭୂମିକୁ ଛାଡୁଛନ୍ତି ବର୍ଜ୍ୟଜଳ। ଅନ୍ୟପଟେ ଦୀର୍ଘବର୍ଷର ପୁରୁଣା ଡ୍ରେନ୍କୁ ପୁନରୁଦ୍ଧାର ନ କରି ଚୁପ୍ ବସିଛି ପୌର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।